ଚାକିରି ପାଇବା ପାଇଁ ପ୍ରାୟତଃ ବହୁତ ପାମ୍ପଡ଼ ବେଲିବାକୁ ପଡ଼ିଥାଏ। ଆପଣମାନେ ମଧ୍ୟ ଏମିତି କଥା ଅନ୍ୟମାନଙ୍କ ପାଟିରୁ ଅନେକ ବାର ଶୁଣିଥିବେ, ନିଜେ ମଧ୍ୟ ଅନୁଭବ କରିଥିବେ। ଏମିତିରେ ଜଣେ ବ୍ୟକ୍ତି ଚାକିରି ପାଇବା ପାଇଁ ଭିନ୍ନ ତରିକା ଆପଣାଇଲେ। ତାଙ୍କର ଏହି ତରିକାକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା କରାଯାଉଛି। ଜଣେ ବ୍ୟକ୍ତି ଚାକିରି ପାଇବା ପାଇଁ ବନିଲେ ଜୋମାଟୋ ଡେଲିଭରି ବୟ। ଟ୍ୱିଟରରେ ଅମନ ଖଣ୍ଡେଲୱାଲ ନାମକ ଏକ ୟୁଜର ଦୁଇଟି ଫଟୋ ସେୟାର କରିଛନ୍ତି। ଗୋଟିଏ ଫଟୋରେ ସେ ଜଣେ ଜୋମାଟୋ ଡେଲିଭରି ବୟର ଡ୍ରେସ୍ ପିନ୍ଧିଥିବା ନଜର ଆସିଛନ୍ତି। ଆଉ ଏକ ଫଟୋରେ ଏକ ପ୍ୟାକେଟ୍ ଦେଖିବାକୁ ମିଳୁଛି, ଯେଉଁଥିରେ ଦୁଇଟି ପେଷ୍ଟ୍ରି ନଜର ଆସୁଛି। ତାପରେ ଲେଖାଯାଇଛି, "ଅନେକ ରିଜ୍ୟୁମ୍ର ଅନ୍ତ ଡଷ୍ଟବିନ୍ରେ ପଡ଼ି ହୋଇଯାଇଥାଏ, କିନ୍ତୁ ମୋର ଆପଣଙ୍କ ପେଟକୁ ଯିବ।" ଦୁଇଟି ଯାକ ଫଟୋକୁ ସେୟାର କରି ଅମନ ଖଣ୍ଡେଲୱାଲ ଲେଖୁଛନ୍ତି କି, ଜୋମାଟୋ ଡେଲିଭରି ବୟର ଡ୍ରେସ୍ ପିନ୍ଧିକରି ମୁଁ ମୋର ରିଜ୍ୟୁମ୍ ଏକ ପେଷ୍ଟ୍ରି ବକ୍ସରେ ବା କେକ୍ ବକ୍ସରେ ଡେଲିଭରି କଲି। ଏହାକୁ ମୁଁ ବାଙ୍ଗାଲୋରର ଅନେକ ଷ୍ଟାର୍ଟଅପ୍ ପାଖରେ ଡେଲିଭରି କରିଛି। ସେ ତାଙ୍କର ପୋଷ୍ଟରେ @PickBangalore ଏବଂ @Zomato tag କରିଛନ୍ତି। ଅମନଙ୍କ କମେଣ୍ଟ ସେକ୍ସନରେ ଏକଥା ମଧ୍ୟ ସେ କହିଛନ୍ତି କି ଏବେ ସେ ଭଲ ସଂସ୍ଥାରେ ମ୍ୟାନେଜମେଣ୍ଟ ଟ୍ରେନିଂର ରୋଲ୍ର ସନ୍ଧାନରେ ଅଛନ୍ତି। ତା ସହିତ ତାଙ୍କର ଲିଙ୍କଡିନ୍ ପ୍ରୋଫାଇଲ୍ ମଧ୍ୟ ସେ ସେୟାର କରିଛନ୍ତି। ଜୋମାଟୋ କମ୍ପାନୀ ତରଫରୁ ଏହି ପୋଷ୍ଟରେ କମେଣ୍ଟ କରାଗଲା ଏବଂ ଲେଖାଯାଇଛି କି, "ହ୍ୟାଲୋ ଅମନ, ଆଶା କରୁଛୁ କି ଆପଣଙ୍କର ଏହି ପ୍ରଦର୍ଶନ ଆପଣଙ୍କୁ କିଛି ଫାଇଦା ଦେଇଥିବ। ଆପଣଙ୍କର ଆଇଡିଆ ଚମତ୍କାର ଥିଲା, କିନ୍ତୁ ଆଉ କାହା ବେଶରେ ଯିବା ଠିକ୍ ନୁହେଁ।" କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ପୋଷ୍ଟ ପାଇଁ ତାଙ୍କୁ ତାଙ୍କର କ୍ୟାରିୟରରେ ଭଲ ଅଫର କିନ୍ତୁ ମିଳିଗଲା। ଅମନଙ୍କର ପୋଷ୍ଟରୁ ଇମ୍ପ୍ରେସ୍ ହୋଇ ମ୍ୟାନେଜମେଣ୍ଟର ଚାକିରି ପାଇଁ କ୍ୟାଣ୍ଡିଡେଟ୍କୁ ଟ୍ରେନିଂ ଦେଉଥିବା ଏକ ଅନଲାଇନ୍ ପ୍ଲାଟଫର୍ମ ଡିଜିଟାଲ ଗୁରୁକୁଲ ମେଟାଭର୍ସିଟି ତାଙ୍କୁ ଇଣ୍ଟର୍ନସିପ୍ର ଅଫର କରିଛି। କମ୍ପାନୀ ତରଫରୁ ଟ୍ୱିଟ୍ କରି ଲେଖାଯାଇଛି କି, ଆପଣଙ୍କର ମାର୍କେଟିଂ ସ୍କିଲ୍କୁ ଦେଖି ଆମେ ଡିଜିଟାଲ ଷ୍ଟାର୍ଟଅପ୍ ନିଜର ଫ୍ଲେଗସିପ୍ ପ୍ରୋଗ୍ରାମ ଆପଣଙ୍କୁ ମାଗଣାରେ ଅଫର କରିବାକୁ ଚାହୁଁଛୁ। ତା ସହିତ ଆପଣଙ୍କୁ ଇଣ୍ଟର୍ନସିପ୍ର ମୌକା ମଧ୍ୟ ମିଳିବ। ଆଶା କରୁଛୁ କି ଏହାଦ୍ୱାରା ଆପଣଙ୍କର ପେଟ ଏବଂ କ୍ୟାରିୟର ପରଫେକ୍ଟ ସେପ୍ରେ ଚାଲି ଆସିବ। ଏହି ପୋଷ୍ଟ ହିସାବରେ ଅନେକ ଲୋକ ଅମନଙ୍କର ଆଇଡିଆକୁ କପି ପେଷ୍ଟ ମଧ୍ୟ କହିଛନ୍ତି, କାହିଁକିନା ଏପରି ଏକ ଆକ୍ଟ ଆମେରିକାରେ ଜଣେ ବ୍ୟକ୍ତି 2016ରେ କରିଥିଲେ। ସେବେ ଏବିସି ନ୍ୟୁଜ୍ ଏହା ଉପରେ ଏକ ରିପୋର୍ଟ ମଧ୍ୟ ଲେଖିଥିଲା।